2022 ତାରିଖ ବୁଧବାର ଅବସରରେ ଥିବା ପାଇଁ ସାଧନା ଓ କୌଶଳ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ସେ ପ୍ରତ୍ୟେକ ଦଳକୁ ଭିନ୍ନ ଭିନ୍ନ ପ୍ରକାରର ପ୍ରଣାଳୀକ ଫର୍ଦ୍ଦ ପ୍ରଦାନ କରି ସେଥିରୁ ପାଞ୍ଚ ପ୍ରକାର ଉଠିଯାଇ ଅର୍ଥାତ୍ ଟିଚର, ସୋଲଜର, ଡାକ୍ତର, ଆର୍ଟିଷ୍ଟ ତଥା ଶ୍ରମିକଙ୍କ ଉପରେ ସମ୍ୟକ ଆଲୋଚନା କରିଥିଲେ। କିନ୍ତୁ ଏଠାରେ
ଏଲୋ ଆସେସମେଣ୍ଟ ତାର ଦୁଇଟା ଥିଲା, ଗୋଟେ ହେଉଛି ଟେକ୍ନିକ୍ ଆଉ ଟୁଲ୍, ଯେଉଁଟାକି ଆମେ କହୁଛେ କୌଶଳ ଆଉ ସାଧନ। ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ସଂକ୍ଷେପରେ କହିବାକୁ ଗଲେ, ସେଗୁଡ଼ାକ ଆମେ ଆଲୋଚନା କଲେ, ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟା ଗୋଟେ ଲର୍ଣ୍ଣିଂ।
ହେଲେ ଆମର ଚାରୋଟି କ'ଣ ହେଉଛି?
ଫର୍ମେଟିଭ।
ଫର୍ମେଟିଭ।
ଏବେ ଦୁଇଟା ହେଉଛି ନା?
ଫର୍ମେଟିଭଟା କ'ଣ?
ଚାରିଟା ଦୁଇଟା।
ଇଏ କହିବା, ଫର୍ମେଟିଭଟା କ'ଣ? ସେଥିରେ ଆପଣ କ'ଣ କ'ଣ କରୁଛନ୍ତି? ଗୋଟେ ୟୁନିଟ୍ ଟେଷ୍ଟ ଆମର ଫର୍ମେଟିଭ ହବ କି ନାହିଁ?
ଚାଲନ୍ତୁ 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 ସାର୍। ହଉ ହଉ, ଚାଲନ୍ତୁ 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 ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ବୁଲନ୍ତୁ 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 ବୁଲନ୍ତୁ, ଏପଟେ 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 ଏପଟେ। ସାର୍ କହିଲେ କ'ଣ ମୋତେ ଏମିତି ଗାଈ ଭଳିଆ ବୁଲେଇବେ ଆପଣ? ବୁଝିପାରିଲେ? ଏଇଟା ଆପଣ ଓକେ, ଚାଲ। ତେନ୍ତୁଳି ଗଲାଣି ସାର୍, ଆସନ୍ତୁ ଆସନ୍ତୁ, ଆପଣ ବସନ୍ତୁ, ଆପଣ ଅଁଳା, ବଢ଼ିଆ ଅଁଳା ସାର୍। ଚକୋଲେଟ୍ ଗଲାଣି, ଆପଣ ବସି ପଡ଼ନ୍ତୁ, ଆପଣ ଆସନ୍ତୁ।
ब्रश अप करने टाइप एक ट्रेनिंग सेशन ऑर्गेनाइज करते हैं, ये ज़्यादा अच्छा है। ये एक्चुअली कोई नया नहीं है, आप लोग के सर्विस में ऑलरेडी ये सब बहुत सारा ऑलरेडी हुआ होगा। एक्टिविटी बेस्ड टीचिंग कोई नया कंसेप्ट है नहीं, बट हम लोगों को लगा कि टाइम टू टाइम एक हम लोग ऐसे कुछ ट्रेनिंग करेंगे और उसके बाद हम लोग हर ब्लॉक से जो 10 10 पार्टिसिपेंट आते हैं, तो हम लोग ब्लॉक लेवल पे स्टार्ट कराएंगे। इससे क्या होगा कि एक
ଆପଣ କହିବ, ଠିକ ଅଛି। ଲିଟମସ୍, ଏଇଟା କୋଉ ଲିଟମସ୍? ନାଲି ଲିଟମସ୍। ଏଇଟା ନୀଳ ଲିଟମସ୍ ନା ଧରନ୍ତୁ।
ହେଲା ସାରଣୀ।
ଉପକରଣ ଦିଆଯାଇଥିଲା ଦହି, ଲେମ୍ବୁ ରସ, ତେନ୍ତୁଳି, ସାବୁନ ପାଣି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ଦୁଇଟି।
ଏକ ଧଳା କାଗଜରେ ପକାଇ ଶୁଖାଅ। ଲେମ୍ବୁ, ସାବୁନ ପାଣି।
ମୋର ନାମ ପୁଷ୍ଟି ସାରଥୀ।
ଦୁଇଟି ଅକ୍ଷର
ମୋର ନାମ ପୁଷ୍ଟି ସାରଥୀ।
ମୋର ନାମ ପୁଷ୍ଟି ସାରଥୀ।
ମୋର ନାମ ପୁଷ୍ଟି ସାରଥୀ।
ମାଛ, ମାଂସ, ଅଣ୍ଡା, ଛତୁ, ସୋୟାବିନ।
ମାଛ, ମାଂସ, ଅଣ୍ଡା, ଛତୁ, ସୋୟାବିନ।
ଡାଲି ଆଦି ଦେହେ ମୁହିଁ ଖାଏଟି।
ମୋର ନାମ ସାରଥୀ।
ପ୍ରଥମ ଦୁଇ
ମୋତେ ଖାଇ ତୁମ ଶରୀର ବଢୁଛି।
ମୋତେ ଖାଇ ତୁମ ଶରୀର ବଢୁଛି।
ପ୍ରତୀକ ହିସାବରେ ଲେଖାଯାଇପାରେ।
ମୋତେ ଖାଇ ତୁମ ଶରୀର ବଢୁଛି।
ମୋତେ ଖାଇ ତୁମ ଶରୀର ବଢୁଛି।
ନଷ୍ଟ କୋଷ ସବୁ ସୃଷ୍ଟି ହୁଏଟି।
ମୋର ନାମ ପୁଷ୍ଟି ସାରଥୀ।
ମୋର ନାମ ସ୍ନେହ ସାରଥୀ।
ମୋର ନାମ ସ୍ନେହ ସାରଥୀ।
ମୋର ନାମ ସ୍ନେହ ସାରଥୀ।
ମୋର ନାମ ସ୍ନେହ ସାରଥୀ।
ମୋତେ ଖାଇ ତୁମେ ଚିକଣ ଚାକଣ।
ମୋତେ ଖାଇ ତୁମେ ଚିକଣ ଚାକଣ।
କି ସୁନ୍ଦର ଦିଶେ ଚେହେରା ଗୋଟି।
ମୋର ନାମ ସ୍ନେହ ସାରଥୀ।
ତେଲ ଗାଜର ଆମ୍ବରେ।
ଭରି ରହିଥାଏ ଏକ ଦେହଟି।
ମୋର ନାମ ଜୀବ ସାରଟି।
ତାକୁ ନ ଖାଇଲେ ଅଣ୍ଡାଳି ଚାଲିବ।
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 କାଠ ବ୍ରଣ ପୁଣି ହେବ ତୁମଟି।
ମୋର ନାମ ଜୀବ ସାରଟି।
50ଟି ମୌଳିକର ନାମ ସଂଗ୍ରହ କରି
ଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 2।
ଇଂଲିଶରେ ଲେଖିଦେଲେ।
ଏ ଯୋଉ ତାପରେ ଶିକ୍ଷଣ କାର୍ଯ୍ୟ 3, ଆମେ କିଛି ସ୍ତମ୍ଭ ମେଳଣ କରିବା ପାଇଁ ଦେଇଥିଲୁ ଛୁଆଙ୍କୁ ଯେ ତାଙ୍କର ଜ୍ଞାନ
ଆଉ ଏତେ ଗୋଟେ କିଛି ଜାଗା ନାହିଁ ଆଉ।
ଅଛି, ଜାଗା ଅଛି, ଦଉନାହାନ୍ତି।
ସେ କିଛି କାମ କଲେଣି କି ନାହିଁ, ସେ ସ୍ତମ୍ଭ ମିଳନ।
ଆଉ
ଧାତୁ ଧାତୁ ବିଜ୍ଞାନ ପାଠରେ ଖଞ୍ଜା। ବାହା ବାହାରେ ବିଜ୍ଞାନ ପାଠ କି ମଜା। ଧାତୁ ସମ୍ପର୍କିତ ଭୌତିକ ଧର୍ମ ଭୌତିକ ବିଜ୍ଞାନ ସଜା। ବାହା ବାହାରେ ବିଜ୍ଞାନ ପାଠ କି ମଜା। ବିଜ୍ଞାନ ସମ୍ବନ୍ଧ ଜ୍ଞାନ ବୃଦ୍ଧି ହେଲେ, ବିଜ୍ଞାନ ସମ୍ବନ୍ଧ ଜ୍ଞାନ ବୃଦ୍ଧି ହେଲେ ଦେଶ ବିଦେଶେ ହୋଇବୁ ତୁ ବାବା ରଜା। ବାହା ବାହାରେ ବିଜ୍ଞାନ ପାଠ କି ମଜା। ବାହା ବାହାରେ ବିଜ୍ଞାନ ପାଠ କି ମଜା। ଧାତୁ ଅଧାତୁ, ଧାତୁ ଅଧାତୁ ବିଜ୍ଞାନ ପାଠରେ ଖଞ୍ଜା। ବାହା ବାହାରେ ବିଜ୍ଞାନ ପାଠ କି ମଜା।
ବଗିଚା ତାକୁ ନେଇକି ପିଲାଙ୍କୁ ନେଇକି ସେଠି ଅର୍ଥାତ୍ ବିଭିନ୍ନ ପ୍ରକାର ଯୋଉ ଗଛର ସେ କାଣ୍ଡ, ଇଏ ଫୁଲ, ଫଳ, ପତ୍ର ସବୁ ସେଗୁଡ଼ିକ ଦେଖେଇବା ସହିତ କଣ କଣ କାମ, ଯେହେତୁ ଏଇଟା ସପ୍ତମ ଶ୍ରେଣୀ ପିଲା।
ଆଉ ଏଇଟା କୋଉଟା ଚେଞ୍ଜ ହବ? 1, ଆଉ ଏଇଟା ନୂତନ ଜ୍ଞାନ ସେ କହୁଛନ୍ତି, ଏଇଟା ବି ସଂକ୍ଷେପଣ।
5-7 ମିନିଟ୍ ସେ ବୁଲି ଆସିଲା ପରେ ତାପରେ ଶ୍ରେଣୀ ଆମର ଯୋଉ ପ୍ରସଙ୍ଗକୁ ପହଞ୍ଚିବେ।
ଆଉ ଏଇଟା କହିଲେ
ଉଦ୍ଦେଶ୍ୟ କଥା ଉଦ୍ଭିଦର ବିଭିନ୍ନ ଅଂଶ ତଥା ମୂଳ, କାଣ୍ଡ, ପତ୍ର ଓ ଫୁଲର କାର୍ଯ୍ୟ ବର୍ଣ୍ଣନା କରିବେ।
ମୁଁ ମୋବାଇଲରେ ଟେବୁଲ ଥୋଇ ଦେଇଛି, ଆଡ଼େ କ୍ଲାସ୍ ଚାଲିଥିଲା।
ଦୁଇ ନମ୍ବର କଥା ହେଇଛି, ଉଦ୍ଭିଦର ବଂଶ ବିସ୍ତାରରେ ସହାୟକ ଅଙ୍ଗଗୁଡ଼ିକର ନାମ କହିବେ।
ନାହିଁ, ଚାଲିଛି।
ଦେଖନ୍ତୁ ସାର୍, ଟିକେ ପ୍ରୋବ୍ଲେମ୍ ହେଲା, ବର୍ଣ୍ଣନା କରିବାଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଉ ଉଦ୍ଭିଦର ବଂଶ ବିସ୍ତାରରେ ଥିବା ସହାୟକ
ଷ୍ଟାର୍ଟ ହେଲା ନାଇଁ କି?
ନଲେଜ ହେଇଗଲା। ଆମେ ନଲେଜ।